ମହିଚଲା ବାଲାଜୀ ସରକାରୀ ଉଚ୍ଚ ସ୍ମାର୍ଟ ବିଦ୍ୟାଳୟରେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ। ମହିଚଲା ବାଲାଜୀ ବିଦ୍ୟାଳୟକୁ ଜୁନାଗଡ଼ ବିଧାୟକ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍ମାର୍ଟ ବିଦ୍ୟାଳୟରେ ପରିଣତ କରିବା ନିମନ୍ତେ ଚେଷ୍ଟା କରି ଆଜି ତାଙ୍କ ଆଶୀର୍ବାଦରେ ସୁଫଳ ମିଳିଛି। ମହିଚଲା ସରପଞ୍ଚ ଅଜୟ ବେହେରାଙ୍କ କହିବା ଅନୁସାରେ ଶେଷ ପର୍ଯ୍ୟାୟରେ କାମ ପହଞ୍ଚିଛି, କେବଳ ପାର୍କ କାମ ଜୋରସୋରରେ ଚାଲିଛି। ବିଦ୍ୟାଳୟଟି ବର୍ତ୍ତମାନ ଏକ ସୁନ୍ଦର ପିକନିକ୍ ଜାଗା ଭଳି ଅନୁଭବ ହେଉଛି। ଲ୍ୟାବୋରେଟୋରୀ, ଶ୍ରେଣୀଗୃହ ସମସ୍ତ ଉନ୍ନତ ଧରଣର ତିଆରି ହୋଇଛି। ଜୁନାଗଡ଼ରୁ ବିମଳ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସାଙ୍ଗେ ସାଙ୍ଗେ ଆମର ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କର ପରିଶ୍ରମରେ ଆଜି ଗୋଟେ ସ୍ମାର୍ଟ ସ୍କୁଲ ବନୁଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବା ଏଇ ଅଞ୍ଚଳ ପାଇଁ ଗୋଟେ ବରଦାନ ହେ। ସେଥିପାଇଁ ମୁଇଁ ଶବ୍ଦ ନେଇନା, ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କୁ ଧନ୍ୟବାଦ କରବାର ମୋ ପାଖେ ଆଉ ଶବ୍ଦ ନେଇ। ଆଉ ଏଇଟା ଗୋଟେ ପରିବର୍ତ୍ତନର ଯେନ୍ ଲହରୀ ଆସିଛେ ଶିକ୍ଷା କ୍ଷେତ୍ରରେ, ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖିଛନ୍, ସେ ସ୍ୱପ୍ନ ସାକାର ହେବାକେ ଯାଉଛେ। ଆଉ ସବୁଠାରୁ ବଡ଼ ସ୍ୱପ୍ନ ହେଲା ଆମେ ଶିକ୍ଷା ଦିଗରେ ଯେନ୍ ବୈପ୍ଳବିକ ପରିବର୍ତ୍ତନ ଦରକାର, ତାକେ କେମିତି ପରିବର୍ତ୍ତନ ଆନୁ। ଆପଣ ଦେଖିପାରୁଥିବେ, ଆମ କ୍ଲାସରୁମ୍ ଠାରୁ ଆରମ୍ଭ କରି କରି ବିଭିନ୍ନ କାମ ଆମର ପୁରାପୁରି ସରିଯାଇଛି। ତାର ସାଙ୍ଗେ ସାଙ୍ଗେ ଆମେ ବିଭିନ୍ନ ଜିନିଷ ଏବେ ବାହାରର ପରିବେଶକେ କେମିତି ଗୋଟେ ସୁନ୍ଦର କରାଯିବା, ତାର ଉପରେ ଆମେ କାମ କରୁଛୁ। ବହୁତ ଶୀଘ୍ର ସ୍ମାର୍ଟ ସ୍କୁଲ କାମ ସରିଗଲା ବେଲେ ଚଲେ। ଆଉ କିଛି ମୁଇଁ କହିବା ଆଗରୁ ସେଥିମଧ୍ୟରେ ଗୋଟେ ଜିନିଷ ଅଛେ, ଇ ଶିକ୍ଷାକେ କେମିତି କରି ଆମେ ଆଗକେ ନେମୁ, ତାର ଉପରେ ହିଁ ଆମେ କାମ କରୁଛୁ। ଆଉ ଏ ଅଞ୍ଚଳ ପାଇଁ ଗୋଟେ ବରଦାନ ଏଇଟା।
ସାର୍, ସ୍କୁଲ ତ ବହୁତ ସୁନ୍ଦର ଦିଶୁଛେ ସାର୍।
ଏଇଟା ସମସ୍ତଙ୍କର ଆଶୀର୍ବାଦର ଫଳ, ଜନତାର ଆଶୀର୍ବାଦ। ଜନତାର ପାଦ ଯେନ୍ନ ପଡ଼୍ସି ସେଟା ମନ୍ଦିର ହେଇଯାଏସି। ଗୋଟେ ଶିକ୍ଷା ହେଉଛି ଗୋଟେ ମନ୍ଦିର। ମୁଇଁ ତାଙ୍କେ ସେଥିର୍ଲାଗି ତାକେ କେନ୍ତା ସୌନ୍ଦର୍ଯ୍ୟକରଣ କରାଯିବା, ବିଭିନ୍ନ ବିଭିନ୍ନ ଲୋକ ବିଭିନ୍ନ ବାହାରୁ ଆସିକରି କାମ କରୁଛନ୍ ଇନ। କେନ୍ତା କରି ପିଲା ଛୁଆ ଏଥର ବାପା ମା କେନ୍ତା କରି ଗୋଟେ ସରକାରୀ ସ୍କୁଲରେ ପାଠ ପଢ଼ବେ, ତାର ଉପରେ ବାପା ମା ଧ୍ୟାନ ଦେବେ। ବେସରକାରୀ ସ୍କୁଲକେ ସମସ୍ତେ ଯାଉଛନ୍, କିନ୍ତୁ ମୁଇଁ ଆଜି ସମସ୍ତଙ୍କୁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଅନୁରୋଧ କରିବି, ସମସ୍ତେ ସରକାରୀ ସ୍କୁଲରେ ଆପଣ ନିଜ ନିଜ ଛୁଆକେ ଛାଡ଼ନ୍ ଆଉ ନିଜର ପରିବର୍ତ୍ତନ ଆଣନ୍।